ଆମେ PFMS checking କରୁଛନ୍ତି, ତ ସେତେବେଳେ ଆପଣମାନେ ଦେଖିପାରୁଥିବେ ଏଠି ରେକର୍ଡ଼ not ଫାଉଣ୍ଡ ଲେଖୁଛି। ତା ସହିତ ଦେଖନ୍ତୁ, PM କିଷାନ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଆମେ ପେମେଣ୍ଟ ଦେଖୁଛନ୍ତି, ତ ସେଇ ସମୟରେ ଆପଣମାନେ ରେକର୍ଡ଼ not ଫାଉଣ୍ଡ ଆସିଯାଉଛି। ତ ଏଇ ଯେଉଁ ରେକର୍ଡ଼ not ଫାଉଣ୍ଡ ଆସୁଛି, ତ ଆପଣମାନେ ପୁରା ବ୍ୟସ୍ତ ହୋଇପଡ଼ୁଛନ୍ତି। ତ ରେକର୍ଡ଼ not ଫାଉଣ୍ଡ ଅର୍ଥାତ୍ ତ ପାଞ୍ଚଟି କାରଣ ଯେଉଁ ରହୁଛି, ପାଞ୍ଚଟି ମୁଖ୍ୟ କାରଣ ପାଇଁ ରେକର୍ଡ଼ not ଫାଉଣ୍ଡ ଲେଖୁଛି। ସେ ପାଞ୍ଚଟି କାରଣ ଆପଣମାନେ ଜାଣିଗଲେ ତ ଆପଣମାନେ ତ ସମସ୍ୟା ଅଛି କି ନାହିଁ ତ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇଦେବି ସେ ମୁଖ୍ୟ ପାଞ୍ଚଟି କାରଣ କ'ଣ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, କାରଣ ପ୍ରତ୍ୟେକ ଯୋଜନା ରହିଛି, ଯୋଜନାର ସମସ୍ୟା ଅଛି, ସମସ୍ୟାକୁ ଆମେ ବୁଝିବା ଦରକାର। ବୁଝିଲେ ଯାଇକି ଆପଣମାନେ ଯେଉଁ ଚିନ୍ତାରେ ରହୁଛନ୍ତି, ରେକର୍ଡ଼ not ଫାଉଣ୍ଡ ଲେଖୁଛି, ମୋତେ ପଇସା ମିଳିବ କି ନାହିଁ PM କିଷାନ ଆଗାମୀ କିସ୍ତି, ତ ଏସବୁ ନାନାଦି ପ୍ରକାର ଆପଣମାନେ ଭାବନା ଆସିଯାଉଛି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ବତେଇ ଦେଉଛି, ଯେଉଁଟା ଆପଣମାନେ କ୍ଲିୟର ଅପଡ଼େଟ୍ ପାଇପାରିବେ ପଣ୍ଡାକେ ଭିଡ଼ିଓରୁ। ତ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପ୍ରଥମ କାରଣ ଯେଉଁ ରହିଛି, ମୁଖ୍ୟ କାରଣ ଗୁଡ଼ିକ, ପ୍ରଥମ କାରଣ ରହିଛି ତଥ୍ୟ PFMSରେ ଅପଲୋଡ଼ ହୋଇନାହିଁ। ଯୋଜନା ଅଧୀନ ଆପଣଙ୍କ ଦାବି ବା ପେମେଣ୍ଟ ରେକର୍ଡ଼ ଏଯାବତ PFMS ଡାଟାବେସ୍ରେ ଅପଡ଼େଟ୍ ହୋଇନାହିଁ। ତ ପାଞ୍ଚଟି କାରଣ ମୁଁ ଆପଣମାନଙ୍କୁ ବତେଇଦେବି। ତା ସହିତ ମୁଁ ଆପଣମାନଙ୍କୁ ବତେଇଦେବି, ଯେଉଁମାନେ ରେକର୍ଡ଼ not ଫାଉଣ୍ଡ ଲେଖୁଛି, ତାର ପ୍ରକୃତ ଏଇ ଯେଉଁ ପାଞ୍ଚଟି କାରଣ ଭିତରୁ ଆପଣମାନଙ୍କ କେଉଁ କାରଣଟି ବର୍ତ୍ତମାନ ସମୟରେ ଆସୁଛି, ଯେଉଁଟାକି ଯାହାଫଳରେ ଆପଣମାନେ ରେକର୍ଡ଼ not ଫାଉଣ୍ଡ ଆସୁଛି। ଦ୍ୱିତୀୟରେ କ'ଣ ରହିଲା? ଭୁଲ ଖାତା ବିବରଣୀ। ଦେଖନ୍ତୁ, ତ IFSC code, account number କିମ୍ବା ନେମ୍ ମିସମ୍ୟାଚ୍ ଥିଲେ PFMS payment status ଦେଖାଏ ନାହିଁ। ତ ସେଠି ମଧ୍ୟ ଆପଣମାନଙ୍କୁ ରେକର୍ଡ଼ not ଫାଉଣ୍ଡ ଲେଖିବ। ତାପରେ 3 ନମ୍ବର କ'ଣ ରହିଛି ନା, 3 ନମ୍ବର ରହିଛି ନା ପେମେଣ୍ଟ ଆପ୍ରୁଭ୍ ହୋଇନାହିଁ। ବିଭାଗ ଦ୍ୱାରା ଆପଣଙ୍କ ପେମେଣ୍ଟ ଏଯାବତ ଆପ୍ରୁଭ୍ କିମ୍ବା ରିଲିଜ୍ ହୋଇନାହିଁ। ତ ତିନୋଟି ଗଲା। ତାପରେ ଚତୁର୍ଥ କ'ଣ କାରଣ କ'ଣ ରହିଛି ନା ଆପଣମାନେ ପୁରୁଣା କିମ୍ବା ଅସତ୍ୟ ତାରିଖ ବ୍ୟବହାର। PFMSରେ ଆପଣମାନେ ପେମେଣ୍ଟ ସର୍ଚ୍ଚ କଲାବେଳେ ଭୁଲ ଫାଇନାନ୍ସିଆଲ ଇୟର୍ ବା ସ୍କିମ୍ ବାଛିଥିଲେ ମଧ୍ୟ ରେକର୍ଡ଼ not ଫାଉଣ୍ଡ ଆସେ। ଯଦି ଆପଣମାନେ ଫାଇନାନ୍ସିଆଲ ଇୟର୍ ଆପଣମାନେ ଯଦି 25-26 ଦେଖିବା କଥା, ତ ଆପଣମାନେ 24 ଦେଖିଦେବେ। ତ ସେଭଳି ହେଲେ ଆପଣମାନଙ୍କର ଭୁଲ ମଧ୍ୟ ରେକର୍ଡ଼ not ଫାଉଣ୍ଡ ଆସିବ। କିନ୍ତୁ ଯେଉଁ ପଞ୍ଚମ କାରଣଟି ରହିଛି, ତା ଆମେ ଜାଣିବା। ପଞ୍ଚମ କାରଣଟି କ'ଣ ରହିଛି? ସିଷ୍ଟମ୍ ଅପଡ଼େଟ୍ ବା ସର୍ଭର ଇରର୍। କେବେ କେବେ PFMS site ମେଣ୍ଟେନାନ୍ସରେ ଥାଏ କିମ୍ବା ସର୍ଭର ତ୍ରୁଟି ହୋଇପାରେ। ତ ଦେଖନ୍ତୁ, ଆପଣମାନେ ମନେ ରଖନ୍ତୁ, ଏଇ ଯେଉଁ ପାଞ୍ଚଟି କାରଣ ଆପଣମାନେ ଜାଣିଲେ, ତ ପାଞ୍ଚଟି କାରଣରୁ ତ 1 ନମ୍ବର କାରଣଟି ଯେଉଁ ରହିଛି, ତଥ୍ୟ PFMSରେ ଅପଲୋଡ଼ ହୋଇନାହିଁ। ଯୋଜନା ଅଧୀନ ଆପଣଙ୍କ ଦାବି ବା ପେମେଣ୍ଟ ରେକର୍ଡ଼ ଏଯାବତ PFMS ଡାଟାବେସ୍ରେ ଅପଡ଼େଟ୍ ହେଇନାହିଁ। ତ ମୁଁ ଏଇଟା ଗୋଟେ ପ୍ରଥମ କାରଣ ରହୁଛି, 1 ନମ୍ବରଟି ରହୁଛି। ଆଉ ମେନ୍ ଯେଉଁ କାରଣଟି ରହିଛି, ତାହା ଆମେ 5 ନମ୍ବରରେ ଜାଣିବା, ସିଷ୍ଟମ୍ ଅପଡ଼େଟ୍ ବା ସର୍ଭର ଇରର୍। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନେ ଯେତେବେଳେ PFMS ଦେଖୁଛନ୍ତି, 15 ଦିନ ହେଲାଣି, ତ କେତେବେଳେ ସାଇଟ୍ ଖୋଲୁଛି, କେତେବେଳେ ବନ୍ଦ ହେଇଯାଉଛି। ତ ସେଇଭଳି ହେଲା ବେଳକୁ କ'ଣ ଆପଣମାନଙ୍କର ଯେଉଁ ପେମେଣ୍ଟ ଯେଉଁ ସ୍ଥିତି ରହିଛି, ତାହା ସାଇଟ୍ରେ ବା ସର୍ଭର ଇରର୍ ପାଇଁ ତ ଆପଣମାନଙ୍କୁ ସମସ୍ୟା ଆସୁଛି ବା ପେମେଣ୍ଟ ବା ରେକର୍ଡ଼ not ଫାଉଣ୍ଡ ଲେଖୁଛି। ଇଏ କାରଣ ଛଡ଼ା, 1 ନମ୍ବର ଆଉ 5 ନମ୍ବର କାରଣ ଛଡ଼ା ଆଉ ୟା ଭିତରୁ କୌଣସି କାରଣ ଆପଣମାନଙ୍କର ନାହିଁ। ମୁଁ ଆପଣମାନଙ୍କୁ 100% କହିଦେଉଛି। ଦେଖନ୍ତୁ, ଭୁଲ ତାରିଖ ତ ଆପଣମାନେ କେତେବେଳେ ହିଁ ଦେଇ ଦେଉଛନ୍ତି, କିନ୍ତୁ ସମସ୍ତେ ଭୁଲ ବା ଡେଟ୍ ଦେଖିକି ଆପଣମାନେ ସର୍ଚ୍ଚ କରୁଛନ୍ତି। ତାପରେ ପେମେଣ୍ଟ ଆପ୍ରୁଭ୍ ହୋଇନି। ଦେଖନ୍ତୁ, ବର୍ତ୍ତମାନ ସମୟରେ ପେମେଣ୍ଟ ବି ଆପ୍ରୁଭ୍ ହୋଇନି। ତ ପେମେଣ୍ଟ ହେଇସାରିଲା ପରେ ପେମେଣ୍ଟ ସ୍ଥିତି ମଧ୍ୟ ଦେଖାଯିବ। କିନ୍ତୁ ଏଇ ଯେଉଁ ଭୁଲ ଦ୍ୱିତୀୟ ନମ୍ବର ରହିଛି, ଦେଖନ୍ତୁ, ସମସ୍ତଙ୍କର IFSC code ବା ଆକାଉଣ୍ଟ ନମ୍ବର ମଧ୍ୟ ଠିକ୍ ଥାଏ। ଯଦି ଆପଣମାନଙ୍କର IFSC code ବା ଯଦି ଆପଣମାନେ ଆକାଉଣ୍ଟ ନମ୍ବର କିମ୍ବା ନାଁରେ, ମେନ୍ କଥା ହେଲା, ଯଦି ଆପଣମାନେ ନାଁ ଆକାଉଣ୍ଟରେ ଗୋଟେ ଥିବ, ଆଧାର କାର୍ଡ଼ରେ ଗୋଟେ ଥିବ, କିନ୍ତୁ ଆଧାର କାର୍ଡ଼କୁ ଅପଡ଼େଟ୍ କରିଥିବେ ଆପଣମାନେ ବା ଯେଉଁ ସାଇଟ୍ ରହିଛି ଆକାଉଣ୍ଟରେ, ସେ ଆକାଉଣ୍ଟରେ ଆପଣମାନଙ୍କ ନାଁଟି ମଧ୍ୟ ଅପଡ଼େଟ୍ କରିନାହାନ୍ତି, ତ ସେଭଳି ହେଲେ ଆପଣମାନଙ୍କର ଏଭଳି ଭାବରେ ପେମେଣ୍ଟ ବା ରେକର୍ଡ଼ not ଫାଉଣ୍ଡ ଲେଖିବ। ତ ମନେ ରଖନ୍ତୁ, ବର୍ତ୍ତମାନ ସମୟରେ 1 ନମ୍ବର କାରଣଟି ରହୁଛି ମେନ୍ ମୁଖ୍ୟ କାରଣ। ତାପରେ ଦ୍ୱିତୀୟଟା ଆଉ ରହୁଛି ନା ପାଞ୍ଚ, ଏ ସିଷ୍ଟମ୍ ସର୍ଭର ଇରର୍ ରହୁଛି। ମେନ୍ କାରଣ ହେଉଛି ସିଷ୍ଟମ୍ ସର୍ଭର ଦ୍ୱାରା ଆପଣମାନଙ୍କର ରେକର୍ଡ଼ not ଫାଉଣ୍ଡ ଲେଖୁଛି। ତ ବୁଝିପାରିଲେ କି ନାହିଁ? ତ ଏଇସବୁ କାରଣ ଗୁଡ଼ିକ ଆପଣମାନେ ଜାଣିଲେ, ତ ମୁଁ ଆପଣମାନଙ୍କୁ କହି ରଖୁଛି, କେହି ବି ବ୍ୟସ୍ତ ହୁଅନ୍ତୁନି, ସମସ୍ତଙ୍କର ବା ସ୍ଥିତି ଠିକ୍ଠାକ୍ ଅଛି। ତ ଆପଣମାନେ ଖୁବ୍ ଅଳ୍ପ ଦିନ ଭିତରେ ମଧ୍ୟ PFM site ପୁରା ଚାଲିବ। ତ ଆପଣ ଏବେ ବି ସର୍ଭର ଚେକିଂ କଲାବେଳକୁ ସର୍ଭର ଏରର୍ ଦେଖାଉଛି, ତ ସାଇଟ୍ ଖୋଲୁନି। ତ ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। ଯେତେବେଳେ ସାଇଟ୍ ଖୋଲୁଛି, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଉଛି, ସେହି ସମୟରେ ଆପଣମାନେ ଚେକ୍ କରିନିଅନ୍ତୁ। ତ ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କର ମତାମତ ଦେବେ, କେମିତି ଲାଗୁଛି ପଣ୍ଡାକେ ଭିଡ଼ିଓ। ତ ଯଦି ଭଲ ଲାଗୁଛି କି ଆଉ କିଛି କରିବାକୁ ବା ଆପଣମାନେ ଚାହୁଁଛନ୍ତି କି ବୁଝିପାରୁନାହାନ୍ତି, ତ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।